ଜୟ ଜଗନ୍ନାଥ ସାଙ୍ଗମାନେ, ଜୁନା ଗାର୍ଡ଼େନକୁ ସ୍ୱାଗତ। ପୁଣି ଥରେ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ଆଜି ମୁଁ ଏହି ଭିଡ଼ିଓରେ କହିବି ଧନିଆ ମଞ୍ଜି କିପରି ବୁଣିବା। ପ୍ରଥମେ ମାଟି ପ୍ରସ୍ତୁତ କରିବା। ମାଟି ପାଇଁ ଗାର୍ଡ଼େନ୍ ସଏଲ୍ 50%, ଗୋବର ଖତ 30% ଓ ପାଉଁଶ 20%, ସବୁକୁ ଭଲ ଭାବରେ ମିଶାଇ ସୁନ୍ଦର ମାଟି ପ୍ରସ୍ତୁତ କରି ରଖିବା। ମୁଁ ଧନିଆ ମଞ୍ଜି ବୁଣିବା ପାଇଁ ଫ୍ରୁଟ୍ ଟ୍ରେ ବ୍ୟବହାର କରିଛି। ଟ୍ରେ ଭିତରେ ଗୋଟିଏ ଜରି ବସ୍ତା ରଖିଦେବା। ଟ୍ରେରେ ଅଧିକ ବଡ଼ ବଡ଼ କଣା ଥିବାରୁ ଜରି ବସ୍ତାଟେ ଟ୍ରେ ଭିତରେ ରଖିଛି। ମୁଁ ଅଳ୍ପ ମାଟି ବ୍ୟବହାର କରି ଧନିଆ ମଞ୍ଜିକୁ ବୁଣିବି, ସେଥିପାଇଁ 70% ଶୁଖିଲା ପତ୍ରର ବ୍ୟବହାର କରିଛି। ସେଇ ଟ୍ରେ ଭିତରେ ପ୍ରଥମେ ଶୁଖିଲା ପତ୍ର ଦେଇଦେବା। ତାପରେ ପ୍ରସ୍ତୁତ କରିଥିବା ମାଟିକୁ ଟ୍ରେରେ 3 ଇଞ୍ଚ ଦେବା। ଧନିଆକୁ ରଗଡ଼ି ଦୁଇ ଫାଳ କରି ରଗଡ଼ି ଦେବା। ତାପରେ ଧନିଆ ମଞ୍ଜିକୁ ବୁଣିବା। ବୁଣି ସାରି ଉପରେ କିଛି ମାଟି ଦେବା, ଯେମିତିକି ଧନିଆ ମଞ୍ଜି ଉପରକୁ ଦେଖା ନଯାଏ। ତାପରେ ହାଲକା ହାଲକା ହାତରେ ଟିକିଏ ମାଡ଼ି ଦେବା, ଯେମିତି ମଞ୍ଜି ଆଉ ଏପଟ ସେପଟ ନ ହୁଏ ଆଉ ପାଣି ଦେଲେ ସମାନ ଭାବରେ ରହିବ। ଆଉ ଅଳ୍ପ ମଞ୍ଜି ବଳିଥିବାରୁ ମନ୍ଦାର ଗଛ କୁଣ୍ଡ ମୂଳରେ ପକାଇଦେଲି। ତାପରେ ଭଲ ଭାବରେ ପାଣି ଦେଇଦେବା। ଏ ଦେଖନ୍ତୁ 10 ଦିନ ପରର ଭିଡ଼ିଓ, ଟ୍ରେରେ କେତେ ସୁନ୍ଦର ଗଜା ମାରିଛି। ଏହାପରେ କୁଣ୍ଡ ମଧ୍ୟ ଦେଖାଇ ଦେଉଛି କିପରି ଗଜା ହେଇଛି। ଏହାପରେ ଦେଖନ୍ତୁ 15 ଦିନରେ ଟ୍ରେରେ ଉଠିଥିବା ଧନିଆ ଗଛର ଅପଡ଼େଟ୍ କେତେ ସୁନ୍ଦର ଦେଖାଯାଉଛି। ତାପରକୁ ଦେଖନ୍ତୁ 22 ଦିନର ଅପଡ଼େଟ୍। ମନ୍ଦାର ଗଛ ମୂଳରେ ପକାଇଥିବା ଧନିଆ ମଞ୍ଜିର ଅପଡ଼େଟ୍ ଏବଂ ଟ୍ରେର ଅପଡ଼େଟ୍ ମଧ୍ୟ ଦେଖନ୍ତୁ। ଏବେ ଦେଖନ୍ତୁ ମାସକର ଅପଡ଼େଟ୍, ଖାଇବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଧନିଆ ଗଛ ଗୁଡ଼ିକ। ଆପଣମାନେ ଏହିଭଳି ଧନିଆ ଲଗାଇ ଅର୍ଗାନିକ୍ ଭାବରେ ଧନିଆ ଖାଇପାରିବେ। ଏହା ଦେହ ପାଇଁ ବହୁତ ଭଲ। ଏ ଧନିଆର ବାସ୍ନା ବହୁତ ବଢ଼ିଆ। ଯାହାର ଜାଗା ନଥାଏ ଏହିଭଳି ଫୁଲକୁଣ୍ଡ ମୂଳରେ ପକାଇ ଧନିଆ ଲଗାଇ ଖାଇପାରିବେ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ। ମୋ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯେମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ରହୁଛି, ଜୟ ଜଗନ୍ନାଥ।